ବହୁ ପ୍ରତୀକ୍ଷିତ ଇଏ ଜି20ର ଇଏ ଦୁଇଦିନିଆ ଶିଖର ସମ୍ମିଳନୀ ଆରମ୍ଭ ହୋଇସାରିଛି। ବିଧିବଦ୍ଧ ଭାବରେ ଏହାର ଶୁଭାରମ୍ଭ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରୁଥିବା ଦେଶର ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଉଦ୍ଘୋଷଣା ଦେଇସାରିଛନ୍ତି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ମୋଦି ସାରା ବିଶ୍ୱ ସମ୍ମୁଖରେ ଏଟାକୁ ରଖିଛନ୍ତି। ଯେଉଁଭଳି ଭାବରେ କୁହାଯାଇଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏ କଥା ମଧ୍ୟ ଆଗକୁ ଆସିଛି, ଯାହା ଭାରତର ଯେଉଁ ରହିଛି ଥିମ୍ ଏଥରର ଏବଂ ନୂଆଦିଲ୍ଲୀର ଯେଉଁ ଘୋଷଣାନାମା ରହିଛି, ଯେଉଁ କଥାକୁ ଅଧିକ ଗୁରୁତ୍ୱାରୋପ କରୁଛି। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଉଦ୍ଘୋଷଣ ବା ଉଦ୍ଭାସନ ଯେଉଁଟା ଦେଇଥିଲେ, ଯେଉଁ ବକ୍ତବ୍ୟ ରଖିଥିଲେ ସମସ୍ତଙ୍କ ସାମ୍ନାରେ, ସେ ସହିତ ଗୋଟିଏ ଲାଇନରେ ଚାଲିଛି ବୋଲି କୁହାଯାଇପାରିବ। କେବଳ ଆମେ ଏକୁଟିଆ ନୁହେଁ, ସାରା ବିଶ୍ୱ ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟ ଆଡ଼କୁ ଆମେ ସମସ୍ତେ ମିଳିତ ଭାବରେ ଯିବା। ଇନକ୍ଲୁସିଭ୍ ଗ୍ରୋଥର କଥା କୋଉଠି ନା କୋଉଠି କୁହାଯାଇଛି ଏବଂ ଯେଉଁ ସ୍ୱପ୍ନ ଦେଖାଯିବ, ସାରା ବିଶ୍ୱକୁ ଗୋଟିଏ ପରିବାର ଭଳିଆ କରିକି ଆଗକୁ ନିଆଯିବାର ସ୍ୱପ୍ନ ଦେଖାଯିବ। ଏବଂ ଏହାର ପ୍ରମାଣ ସ୍ୱରୂପ ଆଫ୍ରିକାନ କମ୍ୟୁନିଟି ବା ଯେଉଁ ରହିଛି 55ଟି ଦେଶ ସମୟରେ ଯେଉଁ ରହିଛି, ତାକୁ ମଧ୍ୟ ଜି20ରେ ସମ୍ମିଳନ କରାଯାଇଛି ଏବଂ ଭାରତ ଏଟାକୁ ନେଇକି ଅଧିକ ଗୁରୁତ୍ୱାରୋପ କରିଥିଲା। ଅନେକ କିଛି ପ୍ରସଙ୍ଗ ରହିଛି, ଆମେ ଲଗାତାର ଧରିକି ଆଲୋଚନା କରି ଆସୁଛୁ ଏବଂ ମୋ ସହିତ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ମଧ୍ୟ ଅଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି ପ୍ରଫେସର ଶତପଥୀ ଏବଂ ମୁଁ ସେଇଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଆଫ୍ରିକାନ କମ୍ୟୁନିଟି କଥା କହିବା, ଯେତେବେଳେ ଆମେ କହୁଛୁ ଗୋଟେ ଅସମାନତା ରହୁଛି ସାରା ବିଶ୍ୱରେ, କିଛି ରାଷ୍ଟ୍ର ବହୁତ ଧନୀ, କିଛି ରାଷ୍ଟ୍ର ବହୁତ ଅନୁନ୍ନତ, ବହୁତ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଅଧିକ ବିକାଶଶୀଳ ଅବସ୍ଥାକୁ ମଧ୍ୟ ବହୁତ ଆସିନାହାନ୍ତି। ଏବଂ ୟାର ଆମେ ସବୁଠୁ ଅଧିକ ଦେଖିଥିଲେ କରୋନା ପରବର୍ତ୍ତୀ ବା କରୋନା ସମୟରେ ଯେଉଁ ପ୍ରକାର ସ୍ଥିତି ହେଇଥିଲା, ବଡ଼ ବଡ଼ ଦେଶ ଯେତେବେଳେ ଅର୍ଥନୈତିକ ଝଟକା ସମ୍ଭାଳି ପାରିନଥିଲେ, ଇଏ ଛୋଟିଆ ଛୋଟିଆ ଦେଶଗୁଡ଼ିକର ଅବସ୍ଥା କ'ଣ କହିବା? ଏବଂ ଏମାନଙ୍କର କହିବା ପାଇଁ ଯେଉଁ ଦୃଢ଼ ସ୍ୱରର ଗୋଟେ ଆବଶ୍ୟକତା ଥିଲା, ଭାରତ କୋଉଠି ନା କୋଉଠି ବନିଛି ଏବଂ ଭାରତ ଏଟାକୁ ପ୍ରମାଣିତ କରିବାକୁ ମଧ୍ୟ ଚେଷ୍ଟା କରିଛି। ଏବଂ ଯେତେବେଳେ ଆଫ୍ରିକାନ କମ୍ୟୁନିଟିର 55ଟି ଦେଶ ଜି20ରେ ମିଶୁଛନ୍ତି, ଏ ଗ୍ରୁପ୍ ଭିତରେ ଆସୁଛନ୍ତି, ତାହେଲେ କ'ଣ କୁହାଯାଇପାରିବ ଯେ ଆମେ କଥା ଗୋଟେ ଏବଂ କାମ ଆଉ ଗୋଟେ କରୁନା, ଆମେ ଯାହା କଥା କହୁ, ଆମର ଯାହା ଉଦ୍ଦେଶ୍ୟ ରହିଛି, କାମରେ ମଧ୍ୟ ପ୍ରତିଫଳିତ ହେଉଛି?
ଦେଖନ୍ତୁ, ଆଫ୍ରିକାନ ୟୁନିୟନର ଆସିବାଟା ଭାରତର ପ୍ରଚେଷ୍ଟା ପାଇଁ ହିଁ ସମ୍ଭବ ହୋଇପାରିଛି। ଭାରତ ପ୍ରଥମରୁ ଚାହିଁଛି ଯେ ଆଫ୍ରିକା ମହାଦେଶର ତା ଅଧିକାଂଶ ଦେଶ ଗୁଡ଼ିକ ଏଥିରେ ପୁଣି ଭାଗ ନିଅନ୍ତୁ। ଯେଉଁ ଛୋଟ ଛୋଟ ଦେଶ ଅଛନ୍ତି, 55ଟି ଦେଶ ଅଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ତାଙ୍କର ଅର୍ଥନୀତି କହିବା ପାଇଁ ଗଲେ 2.4 ଟ୍ରିଲିୟନ ଡଲାର GDP ତାଙ୍କ ପାଖରେ ରହିଛି। ତେଣୁ ଆଗରୁ ଯେଉଁ କଥା ଆମେ କହୁଥିଲୁ ଯେ ଶତକଡ଼ା 85 ଭାଗ GDPର ରିପ୍ରେଜେଣ୍ଟେସନ୍ ହେଉଛି ଏଥିରେ ଜି20ରେ, ଏଇଟା ସେମାନଙ୍କର ଯଦି ପୁଣି ତାକୁ ଯଦି ଯୋଡ଼ିଦେବା, ତାହେଲେ ସେ ହୁଏତ ପାଖାପାଖି 90% ହେଇଯିବ ସେଟା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଯେ ଆଫ୍ରିକାନ ୟୁନିୟନକୁ ତାକୁ ଆଣିବାର ଆଉ ଗୋଟିଏ ଉଦ୍ଦେଶ୍ୟ ଅଛି। କାରଣ ଆପଣମାନେ ଜାଣିଥିବେ, ଯେଉଁ ଋଣ ଯନ୍ତାରେ ଅଧିକାଂଶ ଯେଉଁ ଗରିବ ଆଫ୍ରିକୀୟ ଦେଶ ଗୁଡ଼ିକ ରହିଛି, ଯେ ସେମାନେ ସମସ୍ତେ ଚୀନର ଋଣ ଯନ୍ତାରେ ସେମାନେ ପଡ଼ିଯାଇଛନ୍ତି ଆଉ ସେଥିରୁ ମୁକୁଳିବା ତାଙ୍କ ପାଇଁ କଷ୍ଟ।
ଚାଲାକିରେ ମଧ୍ୟ କୋଉଠି ନା କୋଉଠି ଗୋଟେ
ତା ଭିତରେ। ସେଇଥିପାଇଁ ଭାରତ ଯେଉଁ ଏବେ ଯେଉଁ ଘୋଷଣାନାମାରେ ଯେଉଁ କରାହେଇଛି ଏବଂ ସେଇ ବିଷୟରେ ଆଲୋଚନା ଏବେ କରୁଛନ୍ତି, ଯେଉଁ କଥା ଯେଉଁ ଡେଟ୍, ଯେଉଁ ତାଙ୍କର ଯେଉଁ ଋଣ ତାଙ୍କୁ ଯେଉଁ ଦିଆହେଇଛି, ଋଣ ପରିଶୋଧର ଯେଉଁ ବ୍ୟବସ୍ଥାଟା ସେଇଟାକୁ ଟିକେ କୋହଳ କରିବା ଟିକେ ଦରକାର। ତା ଫଳରେ ସେମାନେ ଯେମିତି ସୁରୁଖୁରୁରେ ସେମାନେ ଅନ୍ତତଃ ଋଣ ସେମାନେ ଶୁଝିପାରିବେ ଆଉ ତାଙ୍କ ଋଣର ବୋଝ ତାଙ୍କ ଉପରେ ଯେମିତି ନ ଲାଗୁ। ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆପଣ ଦେଖନ୍ତୁ, ସେଇ ଯେଉଁ ଗରିବ ଦେଶ ଗୁଡ଼ିକ ରହିଛନ୍ତି, ଆଫ୍ରିକା ଖାଲି ନୁହେଁ, ସାରା ବିଶ୍ୱର ଯେଉଁମାନେ ବିକାଶଶୀଳ ଅବସ୍ଥାକୁ ମଧ୍ୟ ସେମାନେ ଆସିନାହାନ୍ତି, ତେଣୁ ସେଇ ଦେଶ ଗୁଡ଼ିକ ତାଙ୍କ ପାଖରେ ଇଣ୍ଡିଭିଜୁଆଲ ସେମାନେ କାହିଁକି ସେମାନେ ଗରିବ ହେଇଛନ୍ତି? ଏଇ ଯେଉଁ ଔପନିବେଶିକବାଦ, ଏଇ ଯେଉଁ କଲୋନିଆଲିଜମର ତାର ଫଳ ସେଇମାନେ ହିଁ ଭୋଗୁଛନ୍ତି। କାରଣ ସେମାନେ, ହଁ, ହୁଏତ କିଛି ଦେଶ ଯେମିତି ଭାରତ ଭଳିଆ କିଛି ଦେଶ, ଅଳ୍ପ କିଛି ଦେଶ, ସେମାନେ ହୁଏତ ସେଥିରୁ ମୁକୁଳିକି ସେମାନେ ଆଗକୁ ବଢ଼ିପାରିଲେ, କିନ୍ତୁ ସେଇଟା ସବୁ ଦେଶ ପାଇଁ ସମ୍ଭବ ହେଇପାରିନି। ତାଙ୍କର ଯେତିକି ପ୍ରାକୃତିକ ସମ୍ପଦ ଅଛି ତାକୁ ଏମାନେ ଲୁଟି ନେଲେ। ତାପରେ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ଉପରେ ଅତ୍ୟାଚାର କରାହେଇଛି, ଅର୍ଥନୈତିକ ଅତ୍ୟାଚାର, ରାଜନୈତିକ ଅତ୍ୟାଚାର ତାଙ୍କ ଉପରେ କରାହେଇଛି। ତେଣୁ ସେମାନଙ୍କୁ ବଢ଼ିବା ପାଇଁ ଦିଆଯାଇନାହିଁ। ତେଣୁ ଭାରତର କହିବା କଥା ଯେ ସେମାନଙ୍କର ଯେଉଁ ବର୍ତ୍ତମାନ ଦାରିଦ୍ର୍ୟତା ସେଟା ତାଙ୍କ ନିଜ ପାଇଁ ନୁହେଁ, କେବଳ ତାଙ୍କ ନିଜ ପାଇଁ ନୁହେଁ। ସେଥିପାଇଁ ଏଇ ଯେଉଁ ବିକଶିତ ଦେଶ ଗୁଡ଼ିକ, ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ, ସେମାନେ ସମସ୍ତେ ସେଥିପାଇଁ ଦାୟୀ। ଯେତେବେଳେ କୁହାଯାଉଥିଲା ଯେ "Sun never sets in British Empire", ଯେତେବେଳେ କହୁଥିଲେ, ତାମାନେ ସେ କେଉଁ ମହାଦେଶକୁ ସେ ଛାଡ଼ି ନଥିଲେ ସେତେବେଳେ।
ବିଲକୁଲ।
ଆଉ ସେତେବେଳେ ସେ ଆଉ ଆମେ ତ ନିଜେ ଭୋଗିଛୁ ଭାରତରେ କି ପ୍ରକାର ଆମ ଉପରେ ଅତ୍ୟାଚାର ହେଇଛି, ଆଉ ଆମକୁ କେମିତି ଆମର ଅର୍ଥନୈତିକ ଯେଉଁ ଆମର ଅର୍ଥନୈତିକ ମେରୁଦଣ୍ଡକୁ ପୁରା ଭାଙ୍ଗି ଦିଆଯାଇଛି କେମିତି।
ଭୁକ୍ତଭୋଗୀ, ଆମେ ତ ଭୁକ୍ତ। ଅର୍ଥନୈତିକ, ସାଂସ୍କୃତିକ ମେରୁଦଣ୍ଡ ସବୁ ପୁରାପୁରି ଭାଙ୍ଗି ଦିଆଯାଇଥିଲା।
ତେଣୁ ଏଇ ଅବସ୍ଥାରେ ସେଇ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ତେଣୁ ତାଙ୍କ ପାଇଁ ଆମ ପାଇଁ ମଧ୍ୟ ଆମର ମଧ୍ୟ କିଛି ସାମାଜିକ କର୍ତ୍ତବ୍ୟ ରହିଛି ଏବଂ ସେମାନଙ୍କୁ କେମିତି ଉପରକୁ ଉଠାଇବା ଯେ ସେଇଟା ସେ ଦାୟିତ୍ୱ ହେଉଛି ଆମମାନଙ୍କର।
ବିଲକୁଲ।
ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା ହେଲା, ଏଇଟା ଗୋଟିଏ ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁ ଗ୍ଲୋବାଲ ସାଉଥ ବୋଲିକି ଯେଉଁ କୁହାଯାଉଛି, ଯେଉଁଥିରେ କି 125ରୁ ଅଧିକ ଦେଶ ରହିଛନ୍ତି, ଯେ ସେଇ ଦେଶଙ୍କର ତାଙ୍କର ସେମାନେ ଚାହୁଁଛନ୍ତି ଗୋଟିଏ ଲିଡର, ଗୋଟିଏ ଚାହୁଁଛନ୍ତି, ତାଙ୍କର ନେତୃତ୍ୱ ଗୋଟିଏ ଚାହୁଁଛନ୍ତି, ସ୍ୱରକୁ ଯେମିତି ଅନ୍ୟମାନଙ୍କ ଆଗରେ ତାଙ୍କର ଯେଉଁ ଅସୁବିଧା ସୁବିଧା ଗୁଡ଼ାକ ସେ ପହଞ୍ଚେଇବା ପାଇଁ ଗୋଟିଏ ତାଙ୍କୁ ଗୋଟିଏ ନେତୃତ୍ୱ ଗୋଟିଏ ଦରକାର।
ବିଲକୁଲ। ତାଙ୍କ ସ୍ୱର ଉତ୍ଥାପନ କରାଯାଇପାରିବ।
ଆଉ ଭାରତ ସେଇ ନେତୃତ୍ୱ ଦେବା ପାଇଁ ବର୍ତ୍ତମାନ ଆଗକୁ ବଢ଼ି ଆସିଛି। ଆଉ ସିଏ ଯେଉଁ ଯୋଗସୂତ୍ରକାରୀ, ଯେଉଁ ବିକଶିତ ଏବଂ ବିକାଶଶୀଳ ଏବଂ ଯେଉଁ ଗରିବ ଦେଶମାନଙ୍କର ସମସ୍ତଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ସମ୍ବନ୍ଧ ରହିବା ଦରକାର। ଆଉ ସେ ଯୋଗସୂତ୍ର ଯଦି ନ ରହେ, ତାହେଲେ ଧନୀ ସେମାନେ ବଢ଼ି ଚାଲିଥିବେ, ଗରିବ ସେମାନେ ଆହୁରି ଗରିବ ହେଇ ହେଇକି ଚାଲିଥିବେ।
ବିଲକୁଲ।
ତେଣୁ ସେଇ ଯେଉଁ ଯୋଗସୂତ୍ର, ସେଇଥିପାଇଁ ଯେ ଆମେ ତାଙ୍କୁ ଦେଖେଇଛୁ, ସାରା ଯେଉଁ ଗ୍ଲୋବାଲ ସାଉଥକୁ ଆମେ ଦେଖେଇଛୁ ଯେ ଭାରତ ଦେଖେଇ ଦେଇଛି ଯେ ହଁ, କେମିତି ଆମେ ଆଗକୁ ବଢ଼ିପାରିବୁ, ଏ ସବୁ ଅସୁବିଧା ସତ୍ତ୍ୱେ କେମିତି ଆଗକୁ।
ଅସମାନତାଟାକୁ ରହିଛି ଯୋଉ ପୃଥିବୀରେ। ଭଏସ ଅଫ ଗ୍ଲୋବାଲ ସାଉଥର ଯୋଉ ସମିଟ୍ ଥିଲା, ଏଇଥିରେ ଆମେ ପୁରା
ଆଉ ଆମର ଏଇଟା ଗୋଟେ ଇଣ୍ଡିଆନ୍ ମଡେଲ ଯେଉଁଟା, ମଡେଲ ଅଫ୍ ଡେଭଲପମେଣ୍ଟ ଯେଉଁଟା, ସେଇଟା ଅନ୍ୟ ଗରିବ ଦେଶମାନଙ୍କୁ ମଧ୍ୟ ଯଥେଷ୍ଟ ଆକୃଷ୍ଟ କରିଛି। ସେମାନେ ଜାଣୁଛନ୍ତି ଯେ ହଁ, ଗରିବ ହେଇଥାଇକି ବି ବିଭିନ୍ନ ଅସୁବିଧା ସତ୍ତ୍ୱେ ବି ଆମେ କେମିତି ଆଗକୁ ବଢ଼ିପାରିବା। ଇଏ ହେଲା ଚତୁର୍ଥ କଥା। ପଞ୍ଚମ କଥା ହେଲା, ଯେଉଁ ଦେଶମାନଙ୍କର ଆଫ୍ରିକୀୟ ୟୁନିୟନରେ ଆପଣ ଜାଣିଥିବେ, ତାଙ୍କର ଯଦି ସାମାଜିକ ଅବସ୍ଥା ଯଦି ଦେଖିବେ ଆଉ ଆର୍ଥିକ ଅବସ୍ଥା ଯଦି ଦେଖିବେ କି ତାଙ୍କର ଚାଇଲ୍ଡ ଡେଥ୍ ହେଉଛି ଯେ ହାଏଷ୍ଟ ଇନ୍ the ୱାର୍ଲଡ।
ବିଲକୁଲ।
ଆଉ ଖାଲି ସେତିକ ନୁହେଁ ଯେ ବିଶେଷତଃ ତାଙ୍କର ଯଦି କ୍ଲାଇମେଟ୍ ଯଦି ଦେଖିବେ, ସବୁବେଳେ ମରୁ ଯଥେଷ୍ଟ ହେଉଛି ସେଠି, ମରୁ ଏକ୍ସଟ୍ରିମ୍ ୱେଦର, ମରୁ ଅଞ୍ଚଳ ଅଧିକାଂଶ ସେଠି।
ଏକ୍ସଟ୍ରିମ୍ ୱେଦର।
ଆଉ ତାପରେ ସେଠି ଚାଷବାସର ସେମିତି ସେମାନେ ପ୍ରକୃତି ଉପରେ ନିର୍ଭର।
ସୁବିଧା ନାହିଁ।
ତେଣୁ ଏଇଭଳିଆ ଅବସ୍ଥାରେ ଯେ ତାଙ୍କୁ ଯେଉଁ ଟେକ୍ନୋଲୋଜି ଯେଉଁ ଟ୍ରାନ୍ସଫର୍ କରିବାର ଯେଉଁ ଆବଶ୍ୟକତା ରହିଛି, ଯେ ସେଇ ଗରିବ ଦେଶ କେବଳ ବଢ଼ିପାରିବେ ଯଦି ତାଙ୍କୁ ଯଦି ଉନ୍ନତ ଟେକ୍ନୋଲୋଜିର ତାଙ୍କୁ ଯଦି ଶିକ୍ଷା ଦିଆଯାଏ ଏବଂ ତାକୁ ଯଦି ଟ୍ରାନ୍ସଫର୍ ଯଦି କରାଯାଏ, ତାହେଲେ ସେଟା ସମ୍ଭବ ହେଇପାରିବ। ଆଉ ସେଇ ଦିଗରେ ଭାରତ ଯଥେଷ୍ଟ ଅଗ୍ରଗତି ହେଇସାରିଛି ଭାରତରେ ବର୍ତ୍ତମାନ। ତେଣୁ ଆମର ଯେଉଁ ଟେକ୍ନୋଲୋଜି ରହିଛି ଆମ ପାଖରେ, କେବଳ ଆମର ନୁହେଁ, ଯେଉଁ ପାଶ୍ଚାତ୍ୟ ଦେଶ, ଯେଉଁ ଡେଭଲପ୍ଡ କଣ୍ଟ୍ରି ଗୁଡ଼ାକ, ତାଙ୍କର ପାଖରେ ଯେଉଁ ସାଧନ ଅଛି, ତାଙ୍କ ପାଖରେ ଯେଉଁ ଟେକ୍ନୋଲୋଜିକାଲ ନୋ ହାଉ ତାଙ୍କୁ ଜଣାଅଛି, ସେଇଟାକୁ ମଧ୍ୟ ଯେଉଁ ଏଇ G20 ମାଧ୍ୟମରେ ସେଇ ଦେଶ ଗୁଡ଼ାକ ମଧ୍ୟ ସେମାନେ ତାକୁ ଟ୍ରାନ୍ସଫର୍ କରାଇବେ ତାକୁ। ତେଣୁ ଏଇସବୁ ଗୁଡ଼ିକ ଯଦି ଆମେ ଦେଖୁ, ତେଣୁ ଆଫ୍ରିକାନ୍ ୟୁନିୟନ କେବଳ ତାଙ୍କର ସ୍ୱାର୍ଥରେ ଏଇଟା ଗୋଟେ ମୁଁ ତାକୁ ସବୁବେଳେ କହେ ଯେ ୱିନ୍ ୱିନ୍ ସିଚୁଏସନ୍, ମାନେ ଏଥିରେ କାହାରି କ୍ଷତି କାହାରି ନାହିଁ, ଏଥିରେ ସମସ୍ତେ ଲାଭବାନ ହେବେ, ସେମାନେ ବି ଲାଭବାନ ହେବେ, ଆମେ ବି ଲାଭବାନ ହେବୁ, ସାରା ବିଶ୍ୱ ବି ଲାଭବାନ ହେବ।
ବିଲକୁଲ।
ତେଣୁ ସେଇଥିପାଇଁ ଆଫ୍ରିକାନ୍ ୟୁନିୟନର ଏଠୁକୁ ଆସିବାଟା ନିହାତି ଏଥିରେ ଭାଗିଦାରୀ ଅନ୍ତତଃ ରହିବା ଦରକାର। ଆଉ ତାର ଯେଉଁ ଗୋଟେ ଭଏସ୍ ଦେଖନ୍ତୁ, ସାଉଥ ଆଫ୍ରିକା ଏକୁଟିଆ ଆସିଲେ ସେ ତ ସାରା ଆଫ୍ରିକାକୁ ତ ଆଉ ତ ରିପ୍ରେଜେଣ୍ଟ କରୁନି, କିନ୍ତୁ ଯଦି ଆଫ୍ରିକାନ୍ ୟୁନିୟନ ଯଦି ଆସେ, ସାରା ଆଫ୍ରିକାକୁ ସେ ହେଉଛି ରିପ୍ରେଜେଣ୍ଟ କରେ। ଯେମିତି ୟୁରୋପିଆନ୍ ୟୁନିୟନ ଆସିଲା ବେଳେ 26ଟା ଦେଶର ତାର ଯେଉଁ ଭଏସଟା ଯେ ସେଇଟା ଏଠି ଶୁଣାଯାଇପାରୁଛି, ତାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି।
ଯେତେବେଳେ ଆସୁଛନ୍ତି ମିଶିକି।
ତେଣୁ ଏଇଭଳିଆ କେବଳ ରାଷ୍ଟ୍ର ମୁଖ୍ୟମାନେ ଆସୁଛନ୍ତି ତାହା ନୁହେଁ, କିନ୍ତୁ ତା ସାଙ୍ଗକୁ ଏଇ ଯେଉଁ ଗୁଡ଼ିକ ସଂସ୍ଥା ଯେଉଁ ଗୁଡ଼ିକ ରହିଛନ୍ତି, ଯେଉଁ ଆଞ୍ଚଳିକ ସଂସ୍ଥା ଗୁଡ଼ିକ, ସେମାନେ ମଧ୍ୟ ଏଥିରେ ତା ଫଳରେ କ'ଣ ହେବ, ଯେଉଁ କଥା ମୁଁ କହୁଥିଲି ଯେ G20 ବା G21 ନୁହେଁ, ଏଟା ହେଉଛି ଜି ଅଲ୍ ହେଇଯିବ।
ବିଲକୁଲ।
ଆଉ ଜି ଅଲ୍ ଯଦି
ଏବଂ ଏହାର ଆବଶ୍ୟକତା ବର୍ତ୍ତମାନ ରହିଛି। ଆମେ ଆଉ ଅଧିକ ବାଛ ବିଚାର ସମସ୍ତଙ୍କ ପାଇଁ କରିପାରିବାନି।
ନିଶ୍ଚୟ
ଯେତେବେଳେ ବୈଷୟିକ ସ୍ତରରେ କ'ଣ କ'ଣ ଆହ୍ୱାନ ରହୁଛି ଆମ ସମସ୍ତଙ୍କ ପାଇଁ, ଆମେ ସେଥିରେ ଭଲ ଭାବରେ ଜାଣିସାରିଲେଣି ଏବଂ ଏକୁଟିଆ ଏକୁଟିଆ ସବୁ ଦେଶ ଏଥିରେ ମୁକାବିଲା କରିବା ଅପେକ୍ଷା ଯଦି ଏକ ସ୍ୱରରେ ଏକ ମିଳିତ ଭାବରେ ମୁକାବିଲା କରିବା ସୁବିଧା ହେବ। ଜଳବାୟୁ ପରିବର୍ତ୍ତନର କଥା କୁହନ୍ତୁ ବା ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନର କଥା, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଥିରେ ବା ପ୍ରସଙ୍ଗ ରହିବ G20ରେ।
ନିଶ୍ଚିତ,
ୱାନ୍ ଆର୍ଥ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଆପଣ ଯେତେବେଳେ ଏଇ ଯେଉଁ ଅନୁନ୍ନତ ଯେଉଁ ବିକାଶଶୀଳ ଦେଶ ଗୁଡ଼ାକ କଥା କହିଲେ, ହୁଏତ ସେମାନେ ଏକୁଟିଆ ୟା ସହିତ ଲଢ଼ି ପାରିବେନି।
ହଁ, ୱାନ୍ ଆର୍ଥ, ହଁ
ଜଳବାୟୁ ଯେଉଁଭଳି ଭାବରେ ରହୁଛି, ବଡ଼ ବଡ଼ ଦେଶ ଗୁଡ଼ିକର ମନମୁଖୀ କାରବାର ଆମେ ଦେଖି ଆସିଛେ ବାରମ୍ବାର।
ନିଶ୍ଚିତ,
କ୍ଲାଇମେଟିକ୍ ସିଚୁଏସନ୍ ଯୋଉଟା ହେଇଛି, ତାର କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ରହିଛି, କିନ୍ତୁ କୋଉଠି ହେଉଛି?
ଏମିସନ୍ କେଉଁଠୁ ହେଉଛି? ସବୁଠାରୁ ବେଶୀ ପଲ୍ୟୁସନ୍ କେଉଁ ଦେଶରେ ହେଉଛି?
ଏକ୍ଜାକ୍ଟଲି, ଗ୍ରୀନ୍ ହାଉସ୍ ଏମିସନ୍, କିନ୍ତୁ ସେଟାକୁ
ଆଗରୁ ପାଶ୍ଚାତ୍ୟ ଦେଶରେ ହେଉଥିଲା, ଏବେ ଚୀନରେ ହେଉଛି ସବୁଠାରୁ ବେଶୀ ପଲ୍ୟୁସନ୍ ହେଉଛି।
ହଁ, କିନ୍ତୁ ଏମାନେ ବଡ଼ ଭାଇ ପଣିଆ ଦେଖେଇବେ ଏବଂ ସବୁ କିଛି ଭୁକ୍ତଭୋଗୀ କରେଇବେ ଛୋଟିଆ ଛୋଟିଆ ଦେଶ, ଅନୁନ୍ନତ ଦେଶମାନଙ୍କରେ।
ହଁ
ତେଣୁ G20ର ଇଏ ଯେଉଁ ମଞ୍ଚ ଏବଂ ଭାରତର ଇଏ ଯେଉଁ ଦେଖେଇଛି ଆଗକୁ ଯେ ଜଳବାୟୁ ପରିବର୍ତ୍ତନ ବା ଜଳବାୟୁର ଯେଉଁ କାର୍ଯ୍ୟାନୁଷ୍ଠାନ ସାର୍ବଜନୀନ ହେଇଯାଉ ଏବଂ ମିଲେଟ୍ର କଥା ଏଠି ଆସୁଛି, ଶ୍ରୀ ଅନ୍ନ କଥା, ଯେଉଁଟାକୁ ନେଇକି ଚୀନ ମଧ୍ୟ ଗୋଟେ ଅବଜେକ୍ସନ କରିଛି, କାହିଁକି ଭାରତ ଏମିତି ଗୋଟେ ତାର ନିଜ ଜିନିଷଟାକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛି।
ହୁଁ ହୁଁ
ଅସନ୍ତୋଷର କାରଣ ବହୁତ ଅଛି, କିନ୍ତୁ ଶ୍ରୀ ଅନ୍ନକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ଆମେ ଦେଖିଥିଲୁ ଏ ଘୋଷଣାନାମାକୁ ନେଇକି।
ହଁ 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 ନିଶ୍ଚିତ।
କିନ୍ତୁ ଏଇଟାକୁ ନେଇକି ସାରା ବିଶ୍ୱରେ ଯେତେବେଳେ ଆମେ ଜାଣିଛେ, ଯେତେବେଳେ ମିଲେଟ୍ର କଥା କହୁଛେ, ଏଥିପାଇଁ ପାଣି ବେଶୀ ଦରକାର ନାହିଁ ଏବଂ କୌଣସି ଜଳବାୟୁରେ ଏଇଟା ଆରାମସେ ହେଇପାରିବ ଏବଂ ପୋଷଣ ମଧ୍ୟ ଦେଇପାରିବ।
ହୁଁ ହୁଁ ଖାଲି ପୋଷଣ ନୁହେଁ, ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବହୁତ ଲାଭକାରୀ ଜିନିଷ ଏଇଟା।
ଏଇଟାକୁ ନେଇକି ଚୀନ ମଧ୍ୟ ଅବଜେକ୍ସନ। ସ୍ୱାସ୍ଥ୍ୟକର ବି ବିଲକୁଲ ବିଲକୁଲ ବିଲକୁଲ। ହୁଁ ହୁଁ
ନା ସେଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖନ୍ତୁ ଯେ ଜଷ୍ଟ G20 ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯାଇଥିଲେ, ଇଣ୍ଡୋନେସିଆ ଯାଇଥିଲେ, ଆସିଆନ ସାଙ୍ଗରେ ଯେଉଁ ଡିସ୍କସନ୍ କରିବା ପାଇଁ ଯାଇଥିଲେ।
ହୁଁ ଆସିଆନ ବିଲକୁଲ।
ସେଇଠି ଯେତେବେଳେ ଯେ ଚୀନ ଯେତେବେଳେ ବାରମ୍ବାର ଯେତେବେଳେ କହି ଚାଲିଲା ବର୍ତ୍ତମାନ ଯେ ବିଶ୍ୱରେ ପୁଣି ସେଇ ପୁରୁଣା ଯେ ଶୀତଳ ଯୁଦ୍ଧ ପୁଣି ଆରମ୍ଭ ହେବା ପାଇଁ ଯାଉଛି, କହିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ପଟରେ ଆମେରିକା ଆଉ ଗୋଟିଏ ପଟରେ ଚୀନ ଆଉ ରୁଷିଆ, ଏ ପ୍ରକାର ଯେଉଁ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର୍ ଗୋଟେ ଆରମ୍ଭ ହେବା ପାଇଁ ଯାଉଛି, ତାକୁ ବିରୋଧ କରିକି ଆମର ପ୍ରଧାନମନ୍ତ୍ରୀ ତାକୁ କହିଥିଲେ ବର୍ତ୍ତମାନ କୌଣସି ଦେଶ ଏକଚାଟିଆ ର ଦେଶ ନୁହେଁ, ଏଟା ୟୁନିଲେଟରାଲ ୱାର୍ଲଡ ନୁହେଁ, ଆଉ ଏଥିପାଇଁ ସମସ୍ତଙ୍କୁ ମିଶିକି ମିଳିମିଶିକି ଚଳିବା ଦରକାର, ଆଉ we believe in multilateralism ବୋଲିକି ସେ ବାରମ୍ବାର ସେ କଥା ସେ କହିଥିଲେ।
ହୁଁ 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 ହୁଁ
ତାମାନେ ବର୍ତ୍ତମାନ ତମେ କେବଳ ଯେଉଁ ବଡ଼ ଭାଇ ପଣିଆ ଯେଉଁ ଦେଖେଇବ କେବଳ ସେ ଯିଏ ବି ସେ ଆମେରିକା, ଆଉ ଖାଲି ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିଥିବେ ଯେ ଗତ ତିନୋଟି ଯେଉଁ G20ର ଯେଉଁ ଆଲୋଚନା ହେଲାଣି, ଯେଉଁ ସମ୍ମିଳନୀ ଯେଉଁ ହେଇଛି, ସବୁଥିରେ ଭାରତ ତାର ଗୋଟିଏ ନିଜର ସ୍ୱାତନ୍ତ୍ର୍ୟତା ଗୋଟେ ବଜାୟ ରଖିଛି।
ହୁଁ ଏକଚାଟିଆ ଆପଣ ହବ ନାହିଁ। ହୁଁ ହୁଁ ବିଲକୁଲ ବିଲକୁଲ।
ତାର କାରଣ ଆମେ ଆମେରିକାର ବି ବନ୍ଧୁ, ଆମେ ରୁଷିଆର ବି ବନ୍ଧୁ, ଆମେ କିନ୍ତୁ ଆମର ନିଜର ନିଜ ପାଇଁ କେଉଁଟା ଭଲ ସେଇଟାକୁ ତମେ ଆମକୁ କହିକି ଆମକୁ ଡିକ୍ଟେଟ୍ କରିପାରିବ ନାହିଁ।
ହୁଁ ହୁଁ ନିଜ ଭଏସ ବି ରହିଛି। କିନ୍ତୁ ଏଇଟା ଗୋଟେ ବଢ଼ିଆ କଥା କହିଲେ, ୟା ସହିତ ମୁଁ ଉଠେଇବି, ଯେତେବେଳେ ବାଲିର ଯେତେବେଳେ G20 ଶିଖର ସମ୍ମିଳନୀ ହେଇଥିଲା, 17ତମ ଯୋଉଟା ହେଇଥିଲା, ଗୋଟେ ଏମିତିଆ ଗୋଟେ କିଛି ଅକ୍ୱାର୍ଡ ପୋଜିସନ ହେଇଥିଲା ରଷିଆକୁ ନେଇକି ଏବଂ ଯେଉଁଭଳି ଭାବରେ ଆମେରିକା ରଷିଆକୁ କେମିତି ମୁହାଁମୁହିଁ କରିବେ, ୟୁକ୍ରେନ ଯୁଦ୍ଧକୁ ନେଇ କଥା ଉଠିଥିଲା ସେତେବେଳେ ଏବଂ ଡିପ୍ଲୋମାଟି ବା ଡିପ୍ଲୋମାସିର ସାହାରା ନେବାକୁ ହିଁ ପଡ଼ିଥିଲା ଇଣ୍ଡୋନେସିଆକୁ।
ହୁଁ ହୁଁ ହଁ କଥା
ଲାଷ୍ଟ ସମୟରେ ରଷିଆକୁ ପଠେଇଦେଲା।
ହୁଁ ହୁଁ
ଯେଉଁଭଳି ଭାବରେ ଘୋଷଣାନାମା ତ ଆସିବ ସାରା ବିଶ୍ୱକୁ ନେଇକି ତ ବିଲକୁଲ, ହଁ, ଲାଭରୋଭକୁ ଗଲେ,
ପଳେଇ ଗଲେ, ବାହାରକୁ ବାହାରିଗଲେ ଲାଭରୋଭ ବାହାରିଗଲା ପରେ ତାପରେ ଯେତେ ଘୋଷଣାନାମା ହେଲା ସେଥିରେ କୁହାଗଲା ଯେ ମୋଷ୍ଟ ଅଫ୍ the country ବୋଲିକି ସେମାନେ କହିଲେ।
ହଁ,
ଯଦି ସେମାନେ କହିଲେ ଯେ ସବୁ ଦେଶ କହିଲେନି, most of the country they condemn Ukraine war ବୋଲିକି କହିଥିଲେ।
ଏକ୍ଜାକ୍ଟଲି। ଏଇଥର କାଳେ ଏଭଳି ଗୋଟେ ଅସାମଞ୍ଜସ୍ୟରେ ପହଞ୍ଚି ପଡ଼ିଯିବ, ସେଥିପାଇଁ ପୁତିନ ଆସିନେଲି ବୋଲି କହିପାରିବା। ଚୀନ ମଧ୍ୟ କୋଉଠି ନା କୋଉଠି ତାର ଯୋଉ କାର୍ଯ୍ୟକଳାପ ରହିଛି, ଯୋଉ ହରକତ ରହିଛି, ସେଥିରେ ମଧ୍ୟ ଗୋଟେ ପ୍ରକାର ଏକ ଘରିଆ ହେଇଯିବ, ଇଏ ଡର ରହିଥିଲା କି?
ନା ଦୁଇଟି ଦେଶ ନ ଆସିବାର ତାଙ୍କର କାରଣର ମଧ୍ୟ ରହିଛି।
ହଁ।
ଆପଣ ଯଦି ଦେଖିବେ ଚୀନ କଥା ଦେଖନ୍ତୁ, ଚୀନ କେବେ ଚାହିଁବ ନାହିଁ ଭାରତ ଏତେ ପପୁଲାର ହଉ ବୋଲି, କାରଣ ଆମର ଇକୋନୋମିକ୍ କମ୍ପିଟିଟର ଖାଲି ତାହା ନୁହେଁ, ଟେକ୍ନୋଲୋଜି କମ୍ପିଟିଟର ବି, ଆଉ ସବୁ କ୍ଷେତ୍ରରେ ଆମର କମ୍ପିଟିଟର। ଆଉ ତା ବ୍ୟତୀତ ସେ ବେଶୀ ଯେଉଁ ଇଏ ହେଉଛି ଯେଉଁ ହଁ ହେଇଗଲେଣି, ହଁ।
ପପୁଲେସନରେ ବି ଆମେ ନମ୍ବର 1 ହେଇଗଲୁଣି, ହ୍ୟୁମାନ ରିସୋର୍ସ ଯୋଉଟା କୁହାଯାଏ, ମାନବ ସମ୍ବଳରେ
ତେଣୁ ଖାଲି ସେତିକି ନୁହେଁ, ତା ସାଙ୍ଗକୁ ଆପଣ ଦେଖନ୍ତୁ ଯେଉଁ ଆଗରୁ ଚୀନ ଯେତେବେଳେ ଚାହୁଁଥିଲା ସେ ସେତେବେଳେ ଆମ ସୀମା ପାଖରେ ଆସିକି ଆମକୁ ବଡ଼ ଭାଇ ପଣିଆ ଦେଖାଇବା ଆଉ ତାର ଦବଦବା ଦେଖେଇକି ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ।
ଦେଖାଉଥିଲା। ହୁଁ ହୁଁ
ଡୋକଲାମରେ ଯଦି ଦେଖିଛନ୍ତି ଆମେ କ'ଣ ହେଇଛି, ଆଉ ତା ବ୍ୟତୀତ 2019ରେ ଯେଉଁ ଦେଖିଛୁ କି ପ୍ରକାରର ହେଇଛି।
ବିଲକୁଲ। ହୁଁ
କିନ୍ତୁ ଚୀନ ତେଣୁ ସେ ଜାଣିଛି ଚୀନ ଯେ ଭାରତ ଆଉ ଆଗ ପୂର୍ବର 1962 ମସିହାର ଭାରତ ଆଉ ନାହିଁ, ଯେଉଁଥିରେ କି ଆମେ ଯାହା ଚାହିଁବୁ ଭାରତକୁ ସେୟା କରିଦେଇପାରିବୁ।
ହୁଁ ହୁଁ ସାରା ବିଶ୍ୱରେ ଗୋଟେ ନିଜର ସ୍ୱର ଏବଂ ନିଜର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖୁଛି ଭାରତ ଏବେ।
ଆପଣଙ୍କ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ହଁ, ଆଉ ଗୋଟେ ଖାଲି ଲକ୍ଷ୍ୟ କରନ୍ତୁ, ଯେଉଁ ଏଇ ଯେଉଁ ଚୀନ ଯେଉଁ ମ୍ୟାପ୍ ଯେଉଁ ତିଆରି କରେଇଥିଲା, ସେ ମ୍ୟାପ୍ଟାକୁ କେବଳ ଭାରତ କେବଳ କଣ୍ଡେମ୍ କରିଛି ତାହା ନୁହେଁ, ସମସ୍ତେ ତା ବିରୁଦ୍ଧରେ ସେମାନେ କହିଛନ୍ତି।
ହୁଁ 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 ଅକ୍ସାଇ ଚାଇନା। ହୁଁ
ସେ ଜାପାନ କୁହନ୍ତୁ, ଭିଏତନାମ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସବୁ ଦେଶ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ସେମାନେ ତାକୁ ବିରୋଧ କରିଛନ୍ତି ନା ଏଇ ପ୍ରକାର ଯେଉଁ ମ୍ୟାପ୍ ଯେଉଁ ମାନଚିତ୍ର ଯେଉଁ କରିଛି ଏଇଟା ହେଉଛି ଯେ ଗୋଟେ କ'ଣ କୁହାଯିବ ଯେଉଁ ଦୁସ୍ଥ ମାନସିକତାର ଗୋଟେ ପରିଚୟ ଏଟା।
ହୁଁ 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 ହୁଁ
ସେଟା ସେ ମୋର କହିବା କଥା ହେଲା କ'ଣ ଯେ ତେଣୁ ଚୀନ କେବେ ଚାହିଁବ ନାହିଁ ଯେ ଭାରତ ପୁଣି ଆଗକୁ ବଢ଼। ଆପଣ ଯଦି ସିକ୍ୟୁରିଟି କାଉନସିଲରେ ଆମର ଯଦି ଅପୋଜ କିଏ କରୁଛି? କେବଳ ଚୀନ, ଆଉ ସମସ୍ତେ ଚାରି ଜଣ ଯାକ ସମସ୍ତେ ରାଜି।
ବିଲକୁଲ। ନାଇଁ, ଆମେ ଯେତେବେଳେ ଧୀରେ ଧୀରେ ଗୋଟେ ଆମର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖୁଛେ ବିଶ୍ୱ ଦରବାରରେ, ଆପଣ ଯୋଉ ଯୋଉ କଥା ଗୁଡ଼ା କହିଲେ ପୁଣି ଦୋହରେଇବିନି, ଏବଂ ତା ସହିତ G20ର ସଫଳ ଆୟୋଜନ କରିପାରିବା ପରେ ଏବଂ ଯେଉଁ ପ୍ରକାର ଆମେ କେବଳ ନିଜ କଥା, ନିଜ ରାଷ୍ଟ୍ରର ହିତ ଦେଖୁନୁ, ସାରା ବିଶ୍ୱର ହିତ ଦେଖୁଛୁ, ବସୁଧୈବ କୁଟୁମ୍ବକମ ଜରିଆରେ ଗୋଟେ ପରିବାର, ଗୋଟେ ବିଶ୍ୱ, ଗୋଟେ ପରିବାର ଏବଂ ଗୋଟିଏ ଭବିଷ୍ୟ କଥା କହିପାରୁଛୁ।
ହଁ, ନିଶ୍ଚିତ। ହଁ, ହିତ ଦେଖୁଛୁ। ହଁ,
ମାନେ କେତେ ପ୍ରୋଗ୍ରେସିଭ ଆମର ଥଟ୍ ପ୍ରୋସେସ୍ ଏଇଟାକୁ ନେଇକି।
ଖାଲି ସେତିକି ନୁହେଁ, ଲକ୍ଷ୍ୟ କରନ୍ତୁ, ଆଗାମୀ ଦଶନ୍ଧି ହେବ ଭାରତର ଦଶନ୍ଧି।
ହଁ, ନିଶ୍ଚିତ ମୁଁ ସେଇଠିକି ଆସିବାକୁ ଚାହୁଁଥିଲି। କୂଟନୈତିକ ପ୍ରୟାସରେ ଆମେ କେତେ ଦବଦବା କ୍ରିଏଟ୍ କରିପାରିବୁ ଗୋଟେ, ଏବଂ ଆପଣ ଯେତେବେଳେ ସିକ୍ୟୁରିଟି କାଉନସିଲ୍ କଥା କହିଲେ, ୟୁଏନ୍ରେ, ଜାତିସଂଘରେ ଯେତେବେଳେ ସ୍ଥାୟୀ ସଦସ୍ୟତା କଥା କହୁଛନ୍ତି, ଏଇ ଜିନିଷଟା କେତେ ଅଧିକ ଆମର ହେବ?
ହଁ,
କାରଣ ଆମେରିକା ପ୍ରକାରାନ୍ତରେ କହିସାରିଛି ଏଥର ସେ ନିଶ୍ଚିତ ଆମ ପାଇଁ ଭଏସ ହେବେ।
ସମସ୍ତେ କହିଛନ୍ତି, କେବଳ ଚୀନକୁ ଛାଡ଼ିଦେ।
ହଁ,
କାରଣ ଦେଖନ୍ତୁ, ଏବେ ଯେଉଁ ଭେଟୋ ଯେଉଁ ଦେଖନ୍ତୁ, ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରହିଛି, ଯଦି ଭେଟୋ ବ୍ୟବସ୍ଥା ଯଦି ନଥାନ୍ତା, ଭାରତ କେବେଠାରୁ ହେଇସାରିଥାନ୍ତା।
ଆମେ ଆଶା କରିପାରିବା ଏଥର ସ୍ଥାୟୀ ସଦସ୍ୟତା ଯୋଉ ଭେଟୋ ପାୱାର କରିବ? ହେଇସାରନ୍ତାଣି, ହେଇସାରନ୍ତାଣି।
ଯେହେତୁ ଭେଟୋ ବ୍ୟବସ୍ଥା ରହିଛି, ଆଉ ସେଇଟା ଯେଉଁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଯେଉଁ ବର୍ତ୍ତମାନ ରହିଛି ସିକ୍ୟୁରିଟି ଯେଉଁ ୟୁନାଇଟେଡ୍ ନେସନ୍ସର, ଯେଉଁଥିପାଇଁ କି ୟୁନାଇଟେଡ୍ ନେସନ୍ସ ଆଗକୁ ଆଉ ବଢ଼ିପାରୁନାହିଁ। ବର୍ତ୍ତମାନର ଯେଉଁ ୟୁନାଇଟେଡ୍ ନେସନ୍ସ, ସେ ଆଗର ଜାତିସଂଘ ଭଳିଆ ଆଉ ନାହିଁ।
ନାହିଁ,
ତାର କାରଣ ବର୍ତ୍ତମାନ ତାକୁ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶକ୍ତିଶାଳୀ, ସୋ କଲ୍ଡ ଶକ୍ତିଶାଳୀ ଦେଶମାନେ, ସେମାନେ ତାଙ୍କର ଭ୍ରୂକ୍ଷେପ ମଧ୍ୟ ନାହିଁ ଯେ ଏଇଭଳିଆ ଗୋଟେ ଜାତିସଂଘ ଗୋଟିଏ ରହିଛି ଏବଂ ଜାତିସଂଘ ମାଧ୍ୟମରେ ଆମର ସମସ୍ତଙ୍କର
ଗୋଟେ ରାଜନୈତିକର ଗୋଟେ ଇଏ ଗୋଟେ ମାଧ୍ୟମ ପାଲଟିଗଲାଣି ନିଜ ନିଜ ଦେଶର ଜରିଆରେ ରାଜନୀତି କରିବାର।
ନିଶ୍ଚିତ ଆମର ସମସ୍ୟାର ସମାଧାନ କରିବା ପାଇଁ ତିଆରି କରାଯାଇଥିଲା ଯେ ଆନ୍ତର୍ଜାତିକ ସଂସ୍ଥା।
ଆମେ ଜାତିସଂଘର ଯୋଉ ପ୍ରକାର ଭୂମିକା କୋଭିଡ ସମୟରେ ହେଲା, ଆମେ ସେଟା ଦେଖିଛୁ, ବହୁତ ସମାଲୋଚିତ ମଧ୍ୟ ହେଇଛି, ସମାଲୋଚିତ ହେଇଛି।
ହଁ, ସମସ୍ତେ। ହଁ, ତେଣୁ ଇଏ ହେଲା ଗୋଟିଏ କଥା। ଆଉ ଚୀନ ରୁଷିଆର କଥା ଆପଣ ଦେଖନ୍ତୁ, ରୁଷିଆରେ ନ ଆସିବାର ସ୍ୱାଭାବିକ କାରଣ, ପୁଟିନଙ୍କ ଉପରେ ଯେଉଁ ଆପଣ ଇଣ୍ଟରନ୍ୟାସନାଲ ଯେଉଁ କ୍ରାଇମ୍ ଟ୍ରାଇବ୍ୟୁନାଲରେ ଯେଉଁ ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିମିନାଲ ବୋଲିକି ତାଙ୍କୁ ଯେଉଁ କରାଯାଇଛି, ତାଙ୍କୁ ଜଜମେଣ୍ଟ ଦିଆହେଇଛି ଏବଂ ତାଙ୍କୁ ଆରେଷ୍ଟ ୱାରେଣ୍ଟ ମଧ୍ୟ ତାଙ୍କୁ କରାଯାଇଛି।
ଘୋଷଣା କରାଯାଇଛି।
ସେ ଗୋଟିଏ ତାଙ୍କୁ ଗୋଟିଏ ଅପଦସ୍ଥ ହେବାର ଗୋଟିଏ କାରଣ ହେଇଯିବ ଯଦି ସେ ଯଦି ଆସନ୍ତି। ହେଲା, ଦ୍ୱିତୀୟ କଥା ହେଉଛି ତାଙ୍କ ଦେଶ ଭିତରେ ମଧ୍ୟ ସେ ବର୍ତ୍ତମାନ ଭଲ ସ୍ଥିତି ତାଙ୍କ ଭିତରେ ନାହାନ୍ତି। ତାର କାରଣ ତାଙ୍କ ଦେଶ ଭିତରେ ମଧ୍ୟ ଦେଖନ୍ତୁ, ଯେଉଁ ଡିକ୍ଟେଟୋରିଆଲ କଣ୍ଟ୍ରି ଗୁଡ଼ାକରେ ଯେଉଁ ସେ କଣ୍ଟ୍ରିରେ ତାଙ୍କ ଭିତରର କ'ଣ ଘଟଣା ହୁଏ କିଛି ଜାଣିବା ଭାରି କଷ୍ଟ।
କଷ୍ଟ।
ତେଣୁ ସେଇଥିପାଇଁ କିନ୍ତୁ ତାଙ୍କ ଦେଶ ଭିତରେ ମଧ୍ୟ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ଯେଉଁ ମତଭେଦ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ସେଇଥିପାଇଁ ଯେ ତାକୁ ମ୍ୟାନେଜ୍ କରିବା କଷ୍ଟ। ବିଶେଷତଃ ଯେଉଁ ତାଙ୍କର ୱାଗନାରର ଯେଉଁ ତାଙ୍କର ଚିଫ୍ ମରିଗଲା ପରେ ଯେ ବର୍ତ୍ତମାନ ଯେଉଁ ସମସ୍ୟା ହେଇ, କାରଣ ସେ ସେଇ ସଂସ୍ଥାକୁ ୟୁଟିଲାଇଜ୍ କରୁଥିଲେ, ସେ ଆଫ୍ରିକାରେ ହେଉ, ସିରିଆରେ ହେଉ ବା ବିଭିନ୍ନ ଯେଉଁ ଦେଶରେ।
ମରିଗଲା ପରେ, ହଁ। ଇଭେନ୍ ୟୁକ୍ରେନ ଯୁଦ୍ଧରେ ବି ଆମେ ଦେଖିଛେ କେତେ ବଡ଼ ଯୁଦ୍ଧ।
ହଁ, ୟୁକ୍ରେନ ଯୁଦ୍ଧରେ। ଆଉ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ୟୁକ୍ରେନ ବର୍ତ୍ତମାନ ସେଇ ଦୃଷ୍ଟିରୁ ବର୍ତ୍ତମାନ ବହୁତ ନିରାପଦ। କାରଣ
ଏବଂ ଆମେ ସେ ୱାଗନାର ମୁଖ୍ୟ ଯେତେବେଳେ ଟିକେ ରିଭୋଲ୍ଟ କରିକି ଗୋଟେ ବିପ୍ଳବୀ ହେଇକି ଗଲେ, ତାପରେ ତାଙ୍କୁ ମାରିଦେବାର କଥା।
ହଁ, ସେଇଥିପାଇଁ ତାର କାରଣ ହେଉଛି, ଦେଖନ୍ତୁ, ପୁଟିନଙ୍କର ତାଙ୍କର ବ୍ୟବସ୍ଥା ହେଲା ଯେ ସେ ଗୋଟିଏ ଗ୍ରୁପକୁ ଆଉ ଗୋଟିଏ ଗ୍ରୁପ ସାଙ୍ଗରେ ତାକୁ ଲଢ଼େଇ କରେଇ ଦିଅନ୍ତି। କରେଇ ସାରିଲା ପରେ ସେ ନିଜେ ଇଏରେ ନିରାପଦରେ ସେ ଥାଆନ୍ତି।
ମଜା ଦେଖିବେ,
ଯେତେବେଳେ ଯେଉଁ ୱାଗନରର ତାଙ୍କର ଯେଉଁ ଚିଫ୍ ଯେତେବେଳେ ତାଙ୍କର ଡିଫେନ୍ସ ଚିଫ୍କୁ ଯେତେବେଳେ ସେ ବାରମ୍ବାର ଯେତେବେଳେ ଆକ୍ରମଣ କଲେ, ଆଉ ସେଇଟାକୁ ଇଏ ଆଉ ମ୍ୟାନେଜ୍ କରିପାରିଲେ ନାହିଁ, ତେଣୁ ବାଧ୍ୟ ହେଇକି ତାଙ୍କୁ
ୱାଇପ୍ ଆଉଟ୍ କରିବାକୁ ପଡ଼ିଲା।
ବାହାର କରିଦେଲେ। ୱାଗନର ନା ଯେଉଁ ଡିଫେନ୍ସ ଚିଫ୍କୁ ତା ବାହାର ସିନା କରିଦେଲେ, କିନ୍ତୁ ୟାଙ୍କର ପ୍ରତିପତ୍ତି ବଢ଼ିଗଲା। ତେଣୁ ପ୍ରତିପତ୍ତି ବଢ଼ିଲା ପରେ ୟାଙ୍କୁ ଆପଣ ନହେଲେ ଦେଖନ୍ତୁ, ଗୋଟିଏ ଲୋକ ରୁଷିଆ ଭିତରେ ପୁଟିନଙ୍କ ଭଳିଆ ଜଣେ ନେତାକୁ ତାକୁ ବିରୋଧ କରୁଛି ଏବଂ କରିକି ରହିଛି, ପୁଣି ତାକୁ ପୁଣି ବେଲାରସର ତାଙ୍କର ରାଷ୍ଟ୍ରପତି ତାଙ୍କ ଭିତରେ ଆଲୋଚନା କରିକି ତାଙ୍କ ଦେଶକୁ ନେଇଯିବା, ତା ମାନେ ଯେ ସେ କେତେ ଶକ୍ତିଶାଳୀ ହେଇଥିବ ସେ ୱାଗନାର ସଂସ୍ଥାଟା ଅନୁମାନ କରିବା ଦରକାର।
ବିଲକୁଲ ଆଲୋଚନା। ଏତେ ବଡ଼ ଭଏସ ନହେଲେ ଏତେ ବଡ଼ ଗୋଟେ ବିଦ୍ରୋହ କରିପାରିବା ରୁଷ ଭିତରେ ଇଏ ସମ୍ଭବ ନୁହେଁ।
କରିପାରିନଥାନ୍ତା ନା ରୁଷ ଭିତରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ସମସ୍ୟା ମଧ୍ୟ ବହୁତ ରହିଛି।
ହଁ।
ତୃତୀୟ ହେଲା ଯେ ପୁଟିନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି, ଯାହା ଆମେ ଖବରକାଗଜର ରିପୋର୍ଟରୁ ପଢ଼ୁଛୁ।
ବହୁତ କଥା ଆସେ।
ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ସେ ସେଇଥିପାଇଁ ସେ ବେଶୀ ବାହାର ଦେଶମାନଙ୍କୁ ଯିବା ପାଇଁ ସେ ଚାହାନ୍ତି ନାହିଁ, ଆଉ ଅତି ତାଙ୍କର ନିଜର ଦେଶ ହେଲେ। କିନ୍ତୁ ଯେଉଁ କଥା ଯେଉଁ ଚୀନ ଆଉ ରୁଷିଆ ଯେଉଁ ଦୁଇଟି ଦେଶ ଏଥିରେ ଆସିନାହାନ୍ତି, ହୁଏତ ତାଙ୍କର ସେ ଆସିଥିଲେ ଇଏ ଯେଉଁ G20ର ସମ୍ମିଳନୀଟା ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇପାରିଥାନ୍ତା। ତେବେ ସେମାନେ ତାଙ୍କ ସମସ୍ତଙ୍କ ତାଙ୍କ ଦୁଇଟି ଦେଶ ଭିତରେ ବନ୍ଧୁତା ରହିଛି ସତ, କିନ୍ତୁ ସେମାନେ ମଧ୍ୟ ଚାହାନ୍ତି ନାହିଁ, ରୁଷିଆ ଚାହେଁନି ଯେ ଚୀନ ଉପରକୁ ଉଠୁ, ଚୀନ ମଧ୍ୟ ଚାହେଁନି ଯେ ରୁଷିଆ ଉପରକୁ ଉଠୁ।
ଏବଂ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଆମେ କହୁଛେ ଗୋଟେ ଶୀତଳ ଯୁଦ୍ଧର ଅବସାନ ପରେ ହୁଏତ ତୃତୀୟ ବିଶ୍ୱଯୁଦ୍ଧର କଥା ସବୁବେଳେ କିଛି ନା କିଛି କଥା ଉଠିଛି, ପୁଣି ଏଡ଼େଇ ଯାଇପାରିଛୁ। କିନ୍ତୁ ଯେତେବେଳେ ରଷିଆର ଦବଦବା କମୁଛି, ଚୀନର ପ୍ରତିପତ୍ତି ବୃଦ୍ଧି ପାଇଲା ଭଳିଆ ଲାଗୁଛି ଏବଂ କିଛି କିଛି ପାକିସ୍ତାନ ବା ଆଉ ଛୋଟିଆ ଛୋଟିଆ କଣ୍ଟ୍ରି ଯାହା ଉପରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୋଟେ ଦବଦବା ରଖିଛି ଚୀନ, ବିଭିନ୍ନ ପ୍ରକାର ସାହାଯ୍ୟ ଦେଇକି ଏବଂ ତା ଭିତରେ ତାର ଯେଉଁ ପ୍ରକାର ଉଦ୍ଦେଶ୍ୟ ଅଛି, ଏକୁ ନେଇକି ଆପଣ ଭାବି ପାରୁଛନ୍ତି ଯେ ପୁଣି ଥରେ ଯେଉଁ ଦୁଇ ଭାଗ ହେଇଯାଇଥିଲା ପ୍ରାୟ ସାରା ବିଶ୍ୱ, ପୁଣି ସେମିତି ସ୍ଥିତି ଭବିଷ୍ୟତରେ ପୋଲାରାଇଜେସନର କଥା କହୁଛି, ଦୁଇଟି ବଡ଼ ଶକ୍ତି
ଦେଶ ଚାଲିଛି। ପୋଲାରାଇଜେସନ୍ ଦେଖନ୍ତୁ, ବର୍ତ୍ତମାନ ଦେଖିବା ପାଇଁ ଗଲେ ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ରାଜନୀତିକ ଆନ୍ତର୍ଜାତିକ ଯେଉଁ ରାଜନୀତିକୁ ଲକ୍ଷ୍ୟ କରିବେ, ଚୀନ, ରୁଷିଆ, ଇରାନ, ନର୍ଥ କୋରିଆ, ଏଇ ଯେଉଁ ଦେଶ ଗୁଡ଼ିକ ସେମାନେ ତାଙ୍କ ଭିତରେ ସମ୍ପର୍କ ବଢ଼ିଛି ଏବଂ ସେଇ ଯେଉଁ ସମ୍ପର୍କ ବଢ଼ିଛି ଯେ ସମସ୍ତେ ସେମାନେ କରନ୍ତି ଯେ ତାଙ୍କର ନିର୍ଣ୍ଣୟ ହେଲା ଯେ ଆମର ଶତ୍ରୁ ଯୁକ୍ତରାଷ୍ଟ୍ର ଆମେରିକା।
ରହିଛି।
ତେଣୁ ସେଇଥିପାଇଁ ଆଉ ଆମେରିକାର ଯେଉଁ ନାଟୋ ଫୋର୍ସ ଯେଉଁ ରହିଛି, ଯେଉଁ ସେ ଦେଶ ଗୁଡ଼ିକ ସେମାନେ ଚାହାନ୍ତି ଯେ ଏଇ ଯେଉଁ ଦେଶ ଗୁଡ଼ିକ ଏଇମାନେ ହେଉଛନ୍ତି ରଗ୍ ନେସନ୍ସ ବୋଲିକି। ଆଉ ପାକିସ୍ତାନ ଭଳିଆ ଯେଉଁ ଛୋଟିଆ ଦେଶ ସେଥିକୁ ତାକୁ ସେମାନେ ଏତେ ଗ୍ରହଣ କିନ୍ତୁ ହଁ ନିଜ କିନ୍ତୁ ସେମାନେ ଚୀନ ଯେହେତୁ ଚୀନ ରହିଛି, ତେଣୁ ପାକିସ୍ତାନ ଚୀନ ଯୁଆଡ଼େ ଯିବ, ତାଙ୍କର ତ ନିଜର ତାଙ୍କର ସ୍ୱତନ୍ତ୍ର କୂଟନୀତି ମଧ୍ୟ ନାହିଁ ବର୍ତ୍ତମାନ, କାରଣ ଚୀନର ନିର୍ଦ୍ଦେଶରେ ହିଁ ସେମାନେ କାମ କରନ୍ତି, ତାଙ୍କର ନିଜର ସ୍ୱାତନ୍ତ୍ର୍ୟତା କିଛି ନାହିଁ।
ନିଜ ଅବସ୍ଥା ସମ୍ଭାଳ ବର୍ତ୍ତମାନ।
ଏଇ ପ୍ରକାରର ଯେଉଁ ଅବସ୍ଥାରେ ଭାରତର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଥାର୍ଡ଼ ୱାର୍ଲଡ଼ ଯେଉଁ କୁହାଯାଉଥିଲା, ଯେଉଁ ତୃତୀୟ ବିଶ୍ୱ ଯେଉଁ କୁହାହେଉଥିଲା, ସେ ତୃତୀୟ ବିଶ୍ୱର ଯେଉଁ ଦେଶ ଗୁଡ଼ିକ ସମସ୍ତେ ସେମାନେ ଭାରତକୁ ଚାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ ଚୀନ ଯେଉଁ ଶ୍ରୀଲଙ୍କାର ଅବସ୍ଥା କ'ଣ ହେଲା, ଶ୍ରୀଲଙ୍କାର ଯେଉଁ ଅବସ୍ଥା ହେଲା ତାର ଅବସ୍ଥା ପାଇଁ କିଏ ଦାୟୀ?
ବିଲକୁଲ
ଚୀନ ହିଁ କେବଳ ଦାୟୀ।
ଚୀନ ହିଁ ରିଏଲି।
ଆଉ ତାଙ୍କର ଯେଉଁ ଅର୍ଥନୈତିକ ସମସ୍ୟା, ଯେତେବେଳେ ସେମାନେ କିଛି ଖାଇବା ପାଇଁ ନ ପାଉଥିଲେ ସେତେବେଳେ ଖାଦ୍ୟ ପଠେଇଲା କିଏ? ଭାରତ ପଠେଇଲା। ତାଙ୍କ ପାଖରେ ତୈଳ ଆଦୌ ନଥିଲା, ତେଲ ପଠେଇଲା କିଏ?
କିଏ ବାସ୍।
ଭାରତ ପଠେଇଲା। ତେଣୁ ସେମାନେ ତାଙ୍କର ଏଭଳିଆ ଅବସ୍ଥା ହେଲା, ତାଙ୍କର ଯେଉଁ ଜନସାଧାରଣ ଶ୍ରୀଲଙ୍କାର ସେମାନେ ପୁରା ଏତେ ଜୋରେ ବିରୋଧ କଲେ ଯେ, ସେମାନେ ଏତେ ବିରୋଧ କଲେ ଯେ ନା ଆମର ଭାରତର ସାହାଯ୍ୟ ଆମ ପାଇଁ, ଯେତେବେଳେ ଆମର ଅସୁବିଧା ସମୟରେ ଯିଏ ଆସିକି ଆମ ପାଖରେ ଠିଆ ହେଲା ସିଏ ହିଁ ପ୍ରକୃତରେ ଆମର ବନ୍ଧୁ। ତେଣୁ ସେଇଥିପାଇଁ ଚୀନରୁ ଦୂରେଇ ଆସିବା ପାଇଁ ଧୀରେ ଧୀରେ ଶ୍ରୀଲଙ୍କାର ପାଖେଇ ଆସିଲା ଏବଂ ତାଙ୍କ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଶ୍ରୀଲଙ୍କାର ରାଷ୍ଟ୍ର ମୁଖ୍ୟ ମଧ୍ୟ ସେ ଭାରତକୁ ଆସିଥିଲେ ଏବଂ ଭାରତର ସାହାଯ୍ୟ ଲୋଡ଼ିଥିଲେ ଏବଂ ଭାରତ ସାଙ୍ଗରେ ବହୁତ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିକି ଯାଇଛନ୍ତି।
ବିଲକୁଲ।
ଏହି ପ୍ରକାରର ଅବସ୍ଥା ବିଭିନ୍ନ ଦେଶରେ, ଆପଣ ଇଥିଓପିଆର ଅବସ୍ଥା ଦେଖନ୍ତୁ, ଇଟାଲୀ ତ ଆପଣ ଦେଖନ୍ତୁ BRI ଯେଉଁ କରେଇଥିଲା, ଚୀନ ଯେଉଁ କରେଇଥିଲା, ଯେ BRIର ବର୍ତ୍ତମାନ ଅବସ୍ଥା ତାଙ୍କର ଏତେ ଅବସ୍ଥା ଯେ କାରଣ ଯେଉଁ ଦେଶ ଗୁଡ଼ିକରେ ଋଣ ନେଇଛନ୍ତି ସେ ତ ସୁଝିପାରିବା ଅବସ୍ଥାରେ ନାହିଁ, ଆଉ ସୁଝିପାରିବେ ନାହିଁ, କାରଣ ଋଣର ତାର ଯେଉଁ ସୁଧର ହାର ଏତେ ବେଶୀ ଯେ ଆଉ ଖାଲି ସେତିକି ନୁହେଁ, ଯଦି ଋଣ ଯଦି ଆଦାୟ ଯଦି ନ ହେଇପାରିଲା, ଚୀନ କ'ଣ କରିବ ନା ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ କବ୍ଜା କରିବ।
ବିଲକୁଲ। ଅବସ୍ଥାରେ ନାହାନ୍ତି ଏବଂ ହଁ ହଁ ବିଲକୁଲ। ଏବଂ ଚୀନ ଯେତେବେଳେ ବସୁଧୈବ କୁଟୁମ୍ବକମର ଇଏ ଥିମ୍କୁ ନେଇକି ଗୋଟେ ଅବଜେକ୍ସନ ଆଣୁଛି, କହୁଛି ଆମର BRI କାହିଁକି ଏଥିରେ ସ୍ଥାନ ପାଇବନି ବା ଏଟାକୁ ନେଇକି, ସେତେବେଳେ ଆପଣ ଭାବିପାରୁଥିବେ ଗୋଟେ ସ୍ୱାର୍ଥ ସମ୍ବଳିତ ଉଦ୍ଦେଶ୍ୟ ଆଉ ବିନା ସ୍ୱାର୍ଥରେ ସାରା ବିଶ୍ୱକୁ ଆଗେଇ ନେବାର ଯୋଉ ପ୍ରକାର ଉଦ୍ଦେଶ୍ୟ ବା ଯୋଉ ଆବେଗ ଭାରତ ପାଖରେ ଅଛି,
ହଁ, ପାଇବନି। ହଁ, ଆଉ ଆମେ ଆମ ପାଖରେ ନାହିଁ କେବେ, ଆମେ କେବେ କୌଣସି ଦେଶକୁ ଆକ୍ରମଣ କରିବା, କେଉଁ ଦେଶର ଆମେ ଜମି କିଛି ଧରିବା, କୌଣସି ଜମିର ଦେଶ ଆମେ ଆଣିକି ରଖିବା, ଆମେ ବଢ଼ିବା ଆଗକୁ, ଇଏ ଆମ କେବେ, କାରଣ ଭାରତର ସ୍ୱାଧୀନତା ପରଠାରୁ ଖାଲି ନୁହେଁ, ପ୍ରଥମରୁ ଆମେ କେବେ ଅନ୍ୟ କାହା ଉପରେ ଆକ୍ରମଣ କରିନୁ, କିନ୍ତୁ ଆମକୁ ଆକ୍ରମଣ କଲେ ଆମେ ସହିବୁନି।
ବା ଦବେଇକି ଆମେ ଉପରକୁ ଉଠିବା ନିହାତି। ହଁ, ବିଲକୁଲ, ନିଶ୍ଚିତ ଭାବରେ ଏକୁ ନେଇକି ଆଲୋଚନା ଜାରି ରହିବ, କାରଣ ଏଇଟା ହିଁ ଭାରତର ଯୋଉ ବୈଶିଷ୍ଟ୍ୟ କୁହାଯାଏ। ଆମେ କାହା ଉପରକୁ ଜୋର ଜବରଦସ୍ତି ବା କାହାକୁ କବଳିତ କରିବା, କବ୍ଜା କରିବା ମନୋବୃତ୍ତି ଅନ୍ତତଃ ଭାରତର ନାହିଁ। ଭାରତର ସବୁ କିଛି ଉଦ୍ଦେଶ୍ୟ, ମନୋବୃତ୍ତି ବା ଯେଉଁ ପ୍ରକାର ଦୃଷ୍ଟିକୋଣ ଜିନିଷକୁ ଦେଖିବାର ରହିଛି, ସେଥିରୁ ସବୁଥିରେ ପ୍ରତିଫଳିତ ମଧ୍ୟ ହୁଏ।